ହ୍ୟାଲୋ ପିଲାମାନେ, welcome to ପାଠଶାଳା। ମୁଁ ରିତେଶ। ଆମେ ସଲ୍ଭ କରୁଛନ୍ତି ସରଳ ସହ ସମୀକରଣ ଅନୁଶ୍ରେଣୀ 1C କୁ। ଆଜି କ୍ୱେଶ୍ଚନ ନମ୍ବର 3 ର ସଲ୍ୟୁସନ କୁ ଡିସ୍କସନ କରିବା। ABCD ଏକ ଆୟତଚିତ୍ର, ଯୋଉଥିରେ AB equal to 3x plus y, BC equal to 3x plus 2, CD equal to 3y minus 2x O DA equal to y plus 3 ହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ନିରୂପଣ କର। ଠିକ ଅଛି ନାଇଁ? ତ ଆୟତକ୍ଷେତ୍ର ଆମେ କଣ ଜାଣିଛନ୍ତି? ସମ୍ମୁଖୀନ ବାହୁର ଦୈର୍ଘ୍ୟ ସମାନ ହବ, ମାନେ AB ର ଦୈର୍ଘ୍ୟ କାହା ସହିତ ସମାନ ହବ? CD ସହିତ ସମାନ ହବ। ଆଉ BC ର ଦୈର୍ଘ୍ୟ କାହା ସହିତ ସମାନ ହବ? DA ସହିତ ସମାନ ହବ। ତାହେଲେ AB is equal to CD ଆଉ BC is equal to DA. That implies 3x plus y is equal to କେତେ? 3y minus 2x, ହଁ କି ନାହିଁ? ଆଉ BC is equal to DA କହିଲେ 3x plus 2 is equal to DA ହଉଛି y plus 3। ଏବେ ଦିଟାକୁ ସିମ୍ପ୍ଲିଫାଇ କରିବା। So 3x plus 2x plus y minus 3y is equal to 0. First କୁ ଯଦି simplify କରିବା, ସେ ଆସିବ। That implies 5x minus 2y is equal to 0. ଠିକ ଅଛି ନା? ଇଏ ହେଇଗଲା ଆମର equation 1, 5x minus 2y equal to 0. ଏବେ ୟାକୁ ଯଦି ଆମେ simplify କରିବା, କଣ ଆସିଯିବ ଦେଖ, 3x minus y plus 2 minus 3 equal to 0. So 3x minus y minus 1 equal to 0. ଇଏ ଆସିଗଲା ଆମର equation 2। ବୁଝିହେଲା? ଏବେ ଦିଟା ଇକ୍ୱେସନ, ଆମେ ୟାକୁ ସଲ୍ଭ କରିବା। ଯଦି ଏଠି ଆମେ y କୁ ଏଲିମିନେଟ ବା ଅପସାରଣ କରିବାକୁ ଚାହିଁବା, ତାହେଲେ ଏଠି ଦେଖ, y ର ସହଗ କଣ ଅଛି? -2। ଏଠି y ର ସହଗ କଣ ଅଛି? -1। ସହଗକୁ ସମାନ କରିବାକୁ ପଡିବ। ସହଗକୁ ସମାନ କରିବା ମାନେ ଇକ୍ୱେସନ 2 ରେ 2 ମଲ୍ଟିପ୍ଲାଏ କରିଦେଲେ ସହଗ ସମାନ ହେଇଯିବ। ତ ଇକ୍ୱେସନ 1 ଅଛି 5x minus 2y equal to 0, ଆଉ ଇକ୍ୱେସନ 2 ରେ 2 ମଲ୍ଟିପ୍ଲାଏ କଲେ ହେଇଯିବ 6x minus 2y minus 2 is equal to 0. ଏବେ ଦେଖ, ମାଇନସ୍ କରିବା ଯଦି ସାଇନ୍ ଚେଞ୍ଜ ହେଇଯିବ, ଇଏ ଯୋଉ ମାଇନସ୍, ଇଏ ଯୋଉ ପ୍ଲସ୍ ଆଉ ଇଏ ହେଇଯିବ ପ୍ଲସ୍। ଦେଖ, minus 2y plus 2y ତ ହେଇଯିବ କ୍ୟାନସେଲ ଆଉଟ୍। ତାହେଲେ ରହିବ କଣ? ଏଠି ଆସିଯିବ 5x minus 6x plus 2 is equal to 0 ବା minus x plus 2 equal to 0 or simply x is equal to 2. କଣ ପାଇଗଲେ ମାନେ? X equal to 2 ପାଇଗଲେ। ଏବେ x equal to 2 ର ଭ୍ୟାଲ୍ୟୁ କୁ ଆମେ ମାନେ ଯେକୌଣସି ଗୋଟେ ଇକ୍ୱେସନ, ଇକ୍ୱେସନ 1 or 2 ରେ ପୁଟ୍ କରିବା ଯଦି, y ର ଭ୍ୟାଲ୍ୟୁ ପାଇଯିବା। 3 into 2, let's say equation 2 ରେ ପୁଟ୍ କରୁଛନ୍ତି, minus y minus 1 equal to 0. That implies y equal to 3 into 2 ହଉଛି 6, 6 minus 1 ହଉଛି 5। ତ x ର ଭ୍ୟାଲ୍ୟୁ ପାଇଗଲେ ଆମେ ମାନେ 2 ଆଉ y ର ଭ୍ୟାଲ୍ୟୁ ପାଇଗଲେ ଆମେ ମାନେ 5। ଏବେ ଆମେ କଣ କରିବା? ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି ତାଙ୍କର କ୍ଷେତ୍ରଫଳ। ଗୋଟେ ଆୟତକ୍ଷେତ୍ରର କ୍ଷେତ୍ରଫଳ କଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆଉ ମୁଁ ସିମ୍ପଲି କହିପାରିବି ଏଇ କେସରେ AB into BC। AB ର ଭ୍ୟାଲ୍ୟୁ କଣ ଅଛି? 3x plus y। BC ର ଭ୍ୟାଲ୍ୟୁ କଣ ଅଛି? 3x plus 2, 3x plus 2। X ର ଭ୍ୟାଲ୍ୟୁ ପାଇଗଲେ ମାନେ 2, ତ 3 into 2 plus y ର ଭ୍ୟାଲ୍ୟୁ ପାଇଗଲେ 5। 3x plus 2 କଣ? 3 into 2 plus 2, okay. ତାକୁ ସିମ୍ପ୍ଲିଫାଇ କଲେ 6 plus 5 into 6 plus 2, ତ ହେଇଗଲା 11 into 8 ବା 88 ସ୍କୋୟାର ସେଣ୍ଟିମିଟର। କଣ ପାଇଗଲେ ଆମେ? ଆୟତକ୍ଷେତ୍ରର କ୍ଷେତ୍ରଫଳ ହଉଛି 88 ବର୍ଗ cm। So it is the question number 3 resolution. Thank you for watching and see you in the next one.